ନିମାପଡ଼ାରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ନିମାପଡ଼ାର ଅନେକ ଗାଁ ମଧ୍ୟ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ସେଠାରେ ରହିଛନ୍ତି ଏବଂ ଯେହେତୁ ଆଗକୁ ମଧ୍ୟ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ଦେଖାଦେଉଛି, ତେବେ ଲୋକମାନଙ୍କ ମଧ୍ୟରେ ମଧ୍ୟ କେଉଁଠି ନା କେଉଁଠି ଭୟ ବଢୁଛି ଏବଂ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ତେବେ ନିମାପଡ଼ାର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯେ କେଉଁଭଳି ପ୍ରକାରେ ବନ୍ୟା ପାଣି ବର୍ତ୍ତମାନ ସମୟରେ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ହୀରାକୁଦର 26ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳ ନିଷ୍କାସିତ ହେଉଛି, ତେଣୁ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବଂ ବିଶେଷ କରି ଯେଉଁମାନେ ନଦୀକୂଳିଆ ଅଞ୍ଚଳବାସୀଙ୍କ କଥା କୁହନ୍ତୁ, ତଳି ଅଞ୍ଚଳ ଲୋକ ଯେଉଁମାନେ ରହିଛନ୍ତି, ସେମାନେ ବିଶେଷ ଭାବରେ ଅଧିକ ପ୍ରଭାବିତ ହେଉଛନ୍ତି, କାରଣ ଅନେକ ଗାଁ ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇ ରହିଛି ଏବଂ ଲୋକମାନଙ୍କର ଅବସ୍ଥା ମଧ୍ୟ ବହୁତ ଖରାପ ରହିଛି। ସ୍ଥିତି ମଧ୍ୟ ଅତି ସଙ୍ଗୀନ ରହିଛି। ଲୋକମାନଙ୍କର ଗାଁ ଗାଁରେ ପାଣି ପଶିଛି, ସମସ୍ତେ ବର୍ତ୍ତମାନ ସମୟରେ ଜଳମଗ୍ନ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ପକ୍ଷରୁ କେତୋଟି ସ୍ଥାନରେ ହୁଏତ ବ୍ୟବସ୍ଥା କରାଯାଇଛି, କିଛି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ମହାନଦୀ ଅବବାହିକାରେ ବର୍ତ୍ତମାନ ସମୟରେ ବନ୍ୟା ଆଶଙ୍କା ଦେଖାଦେଇଛି। ପୁରୀ ଜିଲ୍ଲାର ଦୁଇ ପ୍ରମୁଖ ନଦୀ ଯାହା ରହିଛି, ଭାର୍ଗବୀ ଏବଂ କୁଶଭଦ୍ରା, ଏହି ଦୁଇଟି ନଦୀ ବର୍ତ୍ତମାନ ସମୟରେ ଯେହେତୁ ଅଧିକ ଫୁଲୁଛି ଏବଂ ଏହାଫଳରେ ଉଛୁଳୁଛି ଧନୁଆ ନଦୀ। ବର୍ତ୍ତମାନ ଅଚ୍ୟୁତପୁର କାଜ ଦେଇ ଭାର୍ଗବୀ ନଦୀର ବନ୍ୟା ଜଳ ଧନୁଆ ନଦୀ ଭିତରେ ପ୍ରବେଶ କରୁଛି। ତେବେ ଆଜି ରାତି ସୁଦ୍ଧା ମଧ୍ୟ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିବ ବୋଲି ଆଶା କରାଯାଉଛି। ବିଶେଷ କରି ପୁରୀ ଜିଲ୍ଲାର ନିମାପଡ଼ା ଏବଂ ଗୋପ ବ୍ଲକର ଧନୁଆ ଉପତ୍ୟକା ଅଧିକ କ୍ଷତିଗ୍ରସ୍ତ ହେବ ବୋଲି କୁହାଯାଉଛି। ତେବେ ଧନୁଆ ନଦୀରେ ଆସୁଥିବା ବନ୍ୟାକୁ ନେଇ ନଦୀକୂଳିଆ ବାସୀ ଯେଉଁମାନେ ରହିଛନ୍ତି, ସେମାନେ ଅଧିକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଫସଲ ନଷ୍ଟ ହୋଇଛି, ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି, ଚାଷ ଜମିଗୁଡ଼ିକ ପାଣିରେ ବୁଡ଼ି ରହିଛି ଏବଂ ଏହା ସହିତ କଚ୍ଚା ଘର ଯେଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଅନେକ କଚ୍ଚା ଘର ମଧ୍ୟ ଭାଙ୍ଗିଯିବାର ଭୟ ମଧ୍ୟ ଲୋକଙ୍କ ମନରେ ଉଙ୍କି ମାରୁଛି।